ନାସାର ସାଟେଲାଇଟ କୈଳାସ ପର୍ବତରେ ଏମିତି କଣ ଦେଖିଲା, ଯାହାକୁ ଦେଖି ନାସାର ବୈଜ୍ଞାନିକଙ୍କ ପାଟିରୁ କଥା ବାହାରି ନଥିଲା? ସେମାନେ କଳ୍ପନା ମଧ୍ୟ କରିନଥିଲେ ଏହା କଣ ସତରେ ସମ୍ଭବ। ଘଟଣା କିଛି ଏମିତି ଥିଲା। 2015ରେ ନାସାର ବୈଜ୍ଞାନିକମାନେ ସାଟେଲାଇଟ ଦ୍ୱାରା କୈଳାସ ପର୍ବତକୁ ନେଇ ରିସର୍ଚ୍ଚ ଆରମ୍ଭ କଲେ। ସେମାନେ ଆମ ଧାର୍ମିକ ଚେତନା ଏବଂ ଭାବନାକୁ ମିଥ୍ୟା ପ୍ରମାଣିତ କରିବାକୁ ଚାହୁଁଥିଲେ। ହେଲେ ତାଙ୍କୁ କୈଳାସ ପର୍ବତରେ ସ୍ୱୟଂ ଦେବଦେବ ମହାଦେବଙ୍କ ଦର୍ଶନ ମିଳିବ, ଏକଥା ସେମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ନାସା ଏକ ମହାକାଶ ଗବେଷଣା କେନ୍ଦ୍ର ଅଟେ ଏବଂ ସାରା ପୃଥିବୀର ଗତିବିଧି ଉପରେ ସେ ନିଜର ନଜର ବନାଇ ରଖିଥାଏ। କିନ୍ତୁ ସେଦିନ ନାସାର ସାଟେଲାଇଟ ନିଜ ଶକ୍ତିଶାଳୀ କ୍ୟାମେରାରେ କୈଳାସ ପର୍ବତର ଯେଉଁ ଫଟୋ ଉତ୍ତୋଳନ କଲା, ତାହା ସାରା ବିଶ୍ୱକୁ ମାନିବାକୁ ବାଧ୍ୟ କଲା କି କୈଳାସ ପର୍ବତ ମହାଦେବଙ୍କର ବାସସ୍ଥାନ ଅଟେ। ଚୀନ, ରୁଷ ଏବଂ ସ୍ପେନର ପର୍ବତାରୋହୀ କୈଳାସ ପର୍ବତରେ କଣ ଦେଖିଲେ ଆଉ ମାନସରୋବରରୁ ଶୁଭୁଥିବା ଧ୍ୱନି ପଛର ରହସ୍ୟ କଣ ଏବଂ ଶେଷରେ ଏମିତି କଣ ହେଲା ଯାହା ପାଇଁ ନାସା ବି ଭଗବାନ ଶିବଙ୍କର ଅସ୍ତିତ୍ୱକୁ ମାନିବାକୁ ବାଧ୍ୟ ହେଲା? ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା ପାଇଁ ଭିଡିଓକୁ ଧ୍ୟାନର ସହିତ ଶେଷ ଯାଏ ଦେଖିବେ। ଆଉ ଆପଣଙ୍କୁ ଅନୁରୋଧ, କମେଣ୍ଟରେ ଥରୁଟିଏ ହର ହର ମହାଦେବ ଲେଖିଦେବେ। ନମସ୍କାର, ଆଉ ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏବେ ଚାଲନ୍ତୁ ଆରମ୍ଭ କରିବା ଏହି ଅଦ୍ଭୁତ ଘଟଣାଟିକୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଆଜି ଯାଏ କେହି ମଧ୍ୟ କୈଳାସ ପର୍ବତ ଉପରକୁ ଚଢ଼ି ପାରିନାହାନ୍ତି। ମାଉଣ୍ଟ ଏଭରେଷ୍ଟ ଠାରୁ ଉଚ୍ଚତାରେ କମ୍ ହୋଇଥିବା ସତ୍ତ୍ୱେ ପର୍ବତାରୋହୀ ଏହି ପର୍ବତ ଉପରକୁ ଚଢ଼ିବାକୁ ଭୟ କରିଥାନ୍ତି। 20 ବର୍ଷ ତଳେ 2001ରେ ଚୀନ, ସ୍ପେନ ଆଉ ରୁଷର ବୈଜ୍ଞାନିକମାନେ କୈଳାସ ପର୍ବତର ମାନ୍ୟତାକୁ ମିଛ ପ୍ରମାଣିତ କରିବାକୁ ଚାହିଁଲେ, କିନ୍ତୁ ସେମାନେ ଏହି ପ୍ରୟାସରେ ସଫଳ ହୋଇପାରିନଥିଲେ। ସେମାନଙ୍କ ସାଥିରେ କିଛି ଏମିତି ଘଟଣା ଘଟିଲା, ଯାହାପରେ ସେମାନେ ଅଧା ବାଟରୁ ବାଧ୍ୟ ହୋଇ ଫେରିଆସିଲେ। ଏହି ଟିମ୍ରେ ଥିବା ଜଣେ କର୍ଣ୍ଣେଲ ଆର୍.ସି. ୱିଲସନ କହିଥିଲେ, ଯେତେବେଳେ ସେମାନଙ୍କୁ କୈଳାସ ଶିଖରରେ ପହଞ୍ଚିବାର ସିଧା ରାସ୍ତା ମିଳିଗଲା, ତାର ଠିକ୍ ପରେ ଆକସ୍ମିକ ଭାବେ ପ୍ରବଳ ବରଫପାତ ହେବାକୁ ଲାଗିଲା ଆଉ ସାମ୍ନାରେ ଥିବା ରାସ୍ତା ବରଫ ତଳେ ଦବିଗଲା। ସେହିପରି ରୁଷର ଜଣେ ବ୍ୟକ୍ତିଙ୍କର କହିବାର ଥିଲା, କୈଳାସ ପର୍ବତକୁ ଚଢୁଥିବା ବେଳେ ତାଙ୍କୁ ଏମିତି ଲାଗିଲା ଯେମିତି କେହି ତାଙ୍କୁ ଚେତାବନୀ ଦେଉଛି ଆଗକୁ ନ ବଢିବା ପାଇଁ, ଆଉ ତାଙ୍କୁ ଏପରି ଅନୁଭବ ହେଲା କି କେହି ତାଙ୍କ ଗତିବିଧି ଉପରେ ନଜର ରଖୁଛି। ଏହାପରେ ସେମାନେ ଆଗକୁ ନ ଯାଇ ପର୍ବତ ତଳକୁ ଚାଲି ଆସିଲେ। କୈଳାସ ପର୍ବତରେ ଚଢ଼ିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଏଠାରେ ଅଦୃଶ୍ୟ ଶକ୍ତିମାନେ ଏହି ପବିତ୍ର ପର୍ବତର ରକ୍ଷା କରୁଥିବାର ତିବ୍ବତୀୟ ଧର୍ମଗୁରୁମାନେ ରୁଷର ପର୍ବତାରୋହୀଙ୍କୁ କହିଥିଲେ। କେବଳ ସେହି ବ୍ୟକ୍ତି ଏଠାକୁ ଯାଇପାରିବ ଯିଏ ମାନସିକ ଏବଂ ଶାରୀରିକ ଭାବେ ପବିତ୍ର ଆଉ ଆଧ୍ୟାତ୍ମକୁ ପ୍ରାପ୍ତ ହୋଇ ଭଗବାନ ଶିବଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖୁଥିବ। କୈଳାସ ପର୍ବତର ମାନସରୋବରଠାରେ ନିରନ୍ତର ଏକ ଧ୍ୱନି ଶୁଣିବାକୁ ମିଳିଥାଏ। ଧ୍ୟାନ ଦେଇ ଶୁଣିଲେ ଏହା ଡମ୍ବୁରୁ ଏବଂ ଓଁକାର ଧ୍ୱନି ଭଳି ଜଣାଯାଇଥାଏ। ବିଜ୍ଞାନ ମତରେ ବହୁ ମାତ୍ରାରେ ବରଫ ତରଳିବା ଦ୍ୱାରା ତାହା ଆଲୋକ ସଂସ୍ପର୍ଶରେ ଆସି ଏପରି ଧ୍ୱନି ସୃଷ୍ଟି କରିଥାଏ। କିନ୍ତୁ ସେମାନେ ଜାଣିନାହାନ୍ତି, ମହାଦେବ ଯେଉଁଠି ଥାଆନ୍ତି ସେ ପରିବେଶ ଓମକାରମୟ ହୋଇଯାଏ। ଯେତେବେଳେ ଆପଣ ନାସାର ସାଟେଲାଇଟ ଦ୍ୱାରା କୈଳାସ ପର୍ବତର ଉଠାଯାଇଥିବା ଫଟୋକୁ ଦେଖିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଉ ନାସା ଯେବେ ଏହି ଫଟୋ ଗୁଡ଼ିକୁ ସାରା ବିଶ୍ୱକୁ ଦେଖାଇଲା, ସାରା ଦୁନିଆ ଚମକି ପଡ଼ିଲା। ପୁରା ଇଣ୍ଟରନେଟ, ଫେସବୁକ୍, ଇନଷ୍ଟାଗ୍ରାମରେ ଏହି ଫଟୋ ଖେଳି ଯାଇଥିଲା। ବନ୍ଧୁ, ବୈଜ୍ଞାନିକମାନେ ନିଜ ଗବେଷଣା ମାଧ୍ୟମରେ ନିଜର ମତ ରଖିଥାନ୍ତି, କିନ୍ତୁ ହିନ୍ଦୁ ଧର୍ମ ଆଧାରରେ ଆମେ ଜାଣିଛନ୍ତି କି କୈଳାସ ପର୍ବତରେ ଭଗବାନ ଶଙ୍କର ବାସ କରିଥାନ୍ତି, ଯେଉଁ କାରଣ ପାଇଁ ଏଠାରେ ଏପରି ଅଦ୍ଭୁତ ଏବଂ ବିସ୍ମୟକାରୀ ଘଟଣାମାନ ଘଟିଥାଏ। ଭିଡିଓରେ କୁହାଯାଇଥିବା କଥାଗୁଡ଼ିକ ସମ୍ପୂର୍ଣ୍ଣ ସତ୍ୟ ଅଟେ। ବିଷୟଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବେ ଏବଂ ଏହିପରି ଅନେକ ଅଲୌକିକ ଘଟଣାଗୁଡ଼ିକ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କରିଦେବେ।